ଆମ ପରିବେଶ ଉପରେ ଆଧାରିତ ମୋ ଚ୍ୟାନେଲର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଲାଇକ୍ କରିଥିବା, ସବସ୍କ୍ରାଇବ୍ କରିଥିବା ବନ୍ଧୁଗଣ, ମୁଁ ନିଶ୍ଚିନ୍ତ ଭାବରେ କିଛି କିଛି ସମୟ ଆପଣଙ୍କୁ କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ, ପ୍ରକୃତିଗତ ଉପରେ କିଛି ତଥ୍ୟ ଯୋଗାଇଥାଏ। ଆଜି ମୁଁ ମାର୍ଶାଘାଇରୁ ଚଣ୍ଡିଖୋଲ ଅଭିମୁଖେ ଯାତ୍ରା କରୁଥିଲା ବେଳେ ହଠାତ୍ ଆମର କେନ୍ଦ୍ରାପଡ଼ା ସହରର ଜାତୀୟ ରାଜପଥ ଗୋପ ପୂର୍ବରୁ ମୋର ନଜର ପଡ଼ିଯାଇଥିଲା। ହଠାତ୍ କେତୋଟି ଫୁଲ ଦେଖି, ଧଳା ଫୁଲ ଜାଣିଥିବେ, ଯାହାକୁ କୁହନ୍ତି ଖଲି ଫୁଲ। ମୁଁ ଦେଖିଲା ପରେ ମୋ ମନକୁ ଯେତେବେଳେ ଆକର୍ଷିତ କରିଥିଲା, ମୁଁ ସେଇଠୁ ନିଶ୍ଚିନ୍ତ ଭାବରେ ଚିନ୍ତା କଲି, ନାହିଁ, ମୁଁ କେବଳ ଏହାକୁ ଦେଖି ଆନନ୍ଦ ଲାଭ କରିବା ସହିତ ମୋ ଚ୍ୟାନେଲକୁ ଭଲ ପାଉଥିବା, ମୋ ଚ୍ୟାନେଲକୁ ଲାଇକ୍ କରୁଥିବା ବନ୍ଧୁମାନଙ୍କୁ ମୁଁ ଏ ଦୃଶ୍ୟ କିଛି ଅଂଶରେ ଦେଖେଇବି। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆମର ଜାତୀୟ ରାଜପଥ, ଆମର ଜିଲ୍ଲାର ବଡ଼ ସହର କେନ୍ଦ୍ରାପଡ଼ା। ତେଣୁ ମୁଁ ଆପଣମାନଙ୍କୁ କିଛି ସମୟ ଦେଖାଉଛି। ଆପଣ ଦେଖିବା ସହିତ ପୁନରାୟ ମୋତେ ଲାଇକ୍ କରିବେ ଏବଂ ଯେଉଁ ନୂଆ ବନ୍ଧୁମାନେ ଦେଖିବେ, ସେମାନେ ସବସ୍କ୍ରାଇବ୍ କରିବାକୁ ମୁଁ ଅନୁରୋଧ କରୁଛି।